ଇଲେକ୍ଟ୍ରିକ୍ ବାଇକ୍ ଗୋଟେ କିଣିବାକୁ ପଡ଼ିବ, ମାଇଲେଜ୍ ନାହିଁ। E20 oil ଯେବେଠୁ ଆଇଲାଣି, ମାଇଲେଜ୍ ପୁରା ଗଲା, ଆଉ ମାଇଲେଜ୍ ଦେଉନି। ଦେଖିବା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି କଥା ନୁହଁ, ଗୋଟେ ବାଇକ୍ ଚଲେଇ ଚଲେଇ ଅଭ୍ୟାସ, ସ୍କୁଟି ଚଲେଇଲେ ଅଣ୍ଟା ପିଠି କାଟିବ। ଗୋଟେ ଦେଖିବା ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିଟେ କିଣିଦେବା। ଆଉ ଦେଖିବା ଓବେନ୍ ଆଇଛି, ଦେଖିବା କ'ଣ ବେଷ୍ଟ ପ୍ରାଇସିଂ, କ'ଣ ଡିଲ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା।
0 to 80% charge normally ହେଇଯିବ 3 ଘଣ୍ଟା ଭିତରେ।
3 ଘଣ୍ଟା ଭିତରେ ହେଇଯିବ।
କିନ୍ତୁ ଫାଷ୍ଟ ଚାର୍ଜିଂରେ 40 ମିନିଟ୍ରେ ହେଇଯିବ। ଫାଇନାନ୍ସିଆର ଅଛି ଆମର, ବାଜାଜ ଅଛି, HDFC ଅଛି, IDFC ଅଛି, ଇକୋଫାଇ ଅଛି। ଡାଉନ୍ ପେମେଣ୍ଟ ଯଦି ଭଲ ସିବିଲ୍ ସ୍କୋର୍ ଥିବ, 10-20 ହଜାର ଯାହା ଦେଲେ ଚଳିବ। ନା, ଆମର ଇନଷ୍ଟାଣ୍ଟ ଡେଲିଭରି। ଆମ ପାଖରେ ଷ୍ଟକ୍ ସବୁବେଳେ ଆଭେଲେବୁଲ୍, କିଛି ଅସୁବିଧା ନାହିଁ। ଟ୍ରୁ ରେଞ୍ଜ 140। ବ୍ୟାଟେରୀ ହେଉଛି LFP, lithium ଫେରୋଫସ୍ଫେଟ୍, ଯେଉଁଟାକି ନର୍ମାଲ୍ ଆପଣ ଚାର୍ଜିଂରେ ଓଭରହିଟ୍ ହୁଏନି ଆଉ ଫାଟିବନି କି ଫୁଲିବନି କି ନିଆଁ ଲାଗିବନି, ସେଇ ଗ୍ରେଡ଼ର ବ୍ୟାଟେରୀ ଏଇଟା। ସିଏଟା ଟାୟାର ରହୁଛି, ଭାଇବ୍ରୋର ବ୍ରେକିଂ ସିଷ୍ଟମ୍ ରହୁଛି। ଗାଡ଼ିର ବିଲ୍ଡ କ୍ୱାଲିଟି ଆଉ ଗାଡ଼ିର ପରଫର୍ମାନ୍ସ ଏତେ ଭଲ ଅଛି, ଯେଉଁଟାକି ପେଟ୍ରୋଲ ଇଞ୍ଜିନ୍, IC ଇଞ୍ଜିନ୍କୁ ରିପ୍ଲେସ୍ କରିବା ପାଇଁ ପୁରା ରେଡ଼ି। 4.4 kilowatt battery ଆଉ ମାଇଲେଜ୍ ସେମ୍ 140।
140।
ହଁ, ଟ୍ରୁ ରେଞ୍ଜ। ୱାରେଣ୍ଟି 3 ବର୍ଷର ୱାରେଣ୍ଟି ରହୁଛି ଆଉ 5 ବର୍ଷର ଏକ୍ସଟେନସନ୍ ୱାରେଣ୍ଟି ରହୁଛି।
ତେବେ ଆପଣ କ'ଣ ମଧ୍ୟ ପେଟ୍ରୋଲ ବାଇକ୍ ଚଲେଇ ଚଲେଇ ପୁରା ମୁଣ୍ଡ ଟିଣ କରିଦେଲେଣି? ଆପଣମାନଙ୍କ ପାଇଁ ଆଜି ନେଇ ଆସିଛୁ ଇଲେକ୍ଟ୍ରିକ୍ ବାଇକ୍ର କଲେକ୍ସନ୍। ଦେଖିପାରୁଥିବେ ଓବେନ୍ ଇଲେକ୍ଟ୍ରିକ୍ କ'ଣ ରହିବ ଆପଣମାନଙ୍କ ପାଇଁ ଖାସ୍, ସବୁ ଆଜିର ଭିଡ଼ିଓରେ ଅଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ଆମର E10, E20 ଯେବେଠୁ ଆସିଲାଣି, ମାଇଲେଜ୍ ପୁରା ଡ୍ରପ୍ ହେଇଗଲାଣି ପେଟ୍ରୋଲ ଗାଡ଼ିରେ। ଆଉ ଇଭିକୁ ଆପଣ ଯଦି ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଆପଣ ସ୍କୁଟି ନେବାକୁ ଇଚ୍ଛା ନାହିଁ, ଆପଣ ବାଇକ୍ ଉପରେ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ପାୱାର ପିକଅପ୍ ଟିକେ ଭଲ ଦରକାର, ସ୍ପିଡ୍ ଟିକେ ଭଲ ଦରକାର ଆପଣଙ୍କୁ, ଓବେନ୍ ଆପଣମାନଙ୍କ ପାଇଁ କେତେ ବେଷ୍ଟ ହେଇପାରିବ, ସର୍ଭିସ୍ ଆପଣଙ୍କୁ କେମିତି ମିଳୁଛି, ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଅଛି। ଅଲରେଡ଼ି ଅରବିନ୍ଦ ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆମର ଓବେନ୍ର ଡିଲରସିପ୍କୁ କେତେ ଦିନ ହେଇଗଲାଣି ଆମର
ଓବେନ୍ ଡିଲରସିପ୍ ଆମର ହେଇଗଲାଣି, ଜୁନ୍ ଷ୍ଟାର୍ଟିଂରୁ ଆମେ କରିଥିଲୁ, ଜୁନ୍ 5ରେ। ହେଇଗଲାଣି 6-7 ମାସ ହେଇଗଲାଣି।
6-7 ମାସ ହେଇଗଲାଣି, ନାଇଁ? କେତେ କଷ୍ଟମରଙ୍କ ଭଲ ପାଇବା ମିଳୁଛି ଓବେନ୍କୁ?
ହଁ, ବହୁତ ଭଲ ପାଇବା ଆମକୁ ମିଳିଛି। ଆଉ ଆଗକୁ ବି ମିଳିବ ବୋଲି ଆଶା। ଆଉ ଆମର ସର୍ଭିସ୍ ଆଉ ଆମର ପ୍ରଡ଼କ୍ଟ ବି ବହୁତ ମାନେ ଫ୍ଲାଗସିପ୍ ପ୍ରଡ଼କ୍ଟ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ମାନେ ଆକ୍ସେପ୍ଟେଡ଼ ହେଉଛି।
କ୍ୱାଲିଟିରେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି?
ନୋ। କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ।
ହେବନି?
ନାହିଁ।
ତେବେ ଆମର ଯଦି କହିବା ପ୍ରପର ଡିଲରସିପ୍ର ଲୋକେସନ୍ ଆପଣଙ୍କର କ'ଣ ରହିବ?
ଆମର ରସୁଲଗଡ଼ ପାଖରୁ, ଭୁବନେଶ୍ୱର ଆସିଥିଲେ ରସୁଲଗଡ଼ ପାଖରୁ 1 କିଲୋମିଟର ପୁରୀ ରୋଡ଼ରେ, ପୁରୀ ବାଇପାସ୍ ନୁହେଁ, ଆମର ଯେଉଁ ପୁରୁଣା କଳ୍ପନା ଲକ୍ଷ୍ମୀସାଗର ପୁରୀ ରୋଡ଼ରେ ଆସିଲେ 1 କିଲୋମିଟର ପରେ ପଡ଼ିବ, ଯେଉଁ ଏକାମ୍ର ଟକିଜରୁ 200 ମିଟର ଭିତରେ ମେନ୍ ରୋଡ଼ ଉପରେ।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲରେ ଇନକ୍ୱାରି କରିପାରିବେ। ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଯଦି କହିବା, ଜଣେ ଯଦି ଓବେନ୍ ଇଲେକ୍ଟ୍ରିକ୍ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆଜି ଡେଟ୍ରେ ଯଦି କହିବା ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଲୋକ ଟିକେ ଭରସା କରୁଛନ୍ତି, ବାଇକ୍ ଉପରୁ ଯଦି ଜଣେ ଇଚ୍ଛା ଅଛି ନେବା ପାଇଁ କିନ୍ତୁ ଡରି ଯାଉଛନ୍ତି ପ୍ରଡ଼କ୍ଟ କେମିତି ହେଇଥିବ, ଓବେନ୍ ସେଥିପ୍ରତି କେତେ ଦୃଷ୍ଟି ଦେଇଛନ୍ତି?
ଆପଣ ଯଦି ଭିଡ଼ିଓରେ ଦେଖିଲେ ମୁଁ ଜାଣିପାରୁନି ଆପଣ ଠିକ୍ସେ ଜାଣିପାରିବେ କି ନାହିଁ, କିନ୍ତୁ ଯଦି ଫିଜିକାଲି ଆସି ଆମର ଗାଡ଼ିକୁ ଦେଖିବେ, ଆପଣ ଜାଣିପାରିବେ ଏଇ ଗାଡ଼ି ମୋଟର ସାଇକେଲଟା କେତେ ଡ୍ୟୁରେବିଲିଟି ଆଉ କେତେ ପରଫର୍ମାନ୍ସ ବେସ୍ ଆଉ ୟାର ବିଲ୍ଡ କ୍ୱାଲିଟି କ'ଣ, ୟାର ଫିଚର୍ସ କ'ଣ, ସବୁ ଜାଣିପାରିବେ। ଆଉ ଏଥିରେ ଯଦି ଆପଣ ମୋତେ ଯଦି ଭରସା କରନ୍ତି, ଏ ମଡ଼େଲର କୌଣସି ବେଶୀ କାମ ନାହିଁ। ନର୍ମାଲ ସକପଚର କାମ ଆପଣ କୌଣସି ଦୋକାନ କରିବେ, ହୁଇଲ୍ କାମ ମାନେ ଚକା ଚେଞ୍ଜ କରିବାଠୁ ଆରମ୍ଭ କରି, ପଞ୍ଚରଠୁ ଆରମ୍ଭ କରି, ନର୍ମାଲ ଡିସ୍କ ବ୍ରେକ୍ ଆପଣ କୌଣସି ଦୋକାନରେ କାମ କରିପାରିବେ। କେବଳ ଇଲେକ୍ଟ୍ରିକାଲ କାମ ଆମ ଲୋକ ହଉ, ଆମ କମ୍ପାନୀ ଲୋକ ହଉ, ସିଏ କରିବେ। କୌଣସି ଲୋକେସନରେ ଆପଣ ଥାଆନ୍ତୁ ବି, ଆପଣ କିଛି ପ୍ରୋବ୍ଲେମ୍ ହେବନି। ମୁଁ 6 ମାସର ଏକ୍ସପିରିଏନ୍ସ ମୁଁ କହୁଛି।
ଆଉ ମୋର ତ ପୁରୁଣା ବିଜନେସ୍, 4 ବର୍ଷର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ମୁଁ କାମ କରୁଛି। ତେଣୁକରି ଏଟା ବି ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀରେ ବେସ୍ କରିକି ହେଇଛି। ଏଥିରେ ବହୁତ କମ୍ କମ୍ କାମ।
କମ୍ପ୍ଲେନ୍ ବହୁତ କମ୍।
କମ୍ପ୍ଲେନ୍ କମ୍, କାମ ବି ବହୁତ କମ୍।
ଆଜ୍ଞା, ତେବେ ଆମର ପ୍ରଡକ୍ଟ ଉପରକୁ ପଳେଇ ଆସିବା। ଓବେନ୍ର ଯଦି କହିବେ, କେତେଟା ଭେରିଏଣ୍ଟ ଆପଣଙ୍କର ରହୁଛି?
ଆମର ବର୍ତ୍ତମାନ ସୁଦ୍ଧା ଦୁଇଟା ଭେରାଇଟି ଅଛି। ଗୋଟେ ରୋର୍ ଇଜି ଅଛି, ଗୋଟେ ରୋର୍ ଇଜି ସିଗ୍ମା ଅଛି।
ରୋର୍ ଇଜି ଗୋଟେ, ରୋର୍ ଇଜି ସିଗ୍ମା ଗୋଟେ, ଦୁଇଟା।
ହଁ, ରୋର୍ ଇଜି ସିଗ୍ମା ଯେଉଁଟା, ସେଟା ବ୍ୟାକ୍ ଗିୟର ଅଛି, ରିଭର୍ସ ଗିୟର ଯେଉଁଟା କହୁଛନ୍ତି। ଆଉ ରିଭର୍ସ ଗିୟର ସହିତ ଏଥିରେ TFT display ଅଛି। କିନ୍ତୁ ଆର ମଡ଼େଲରେ, ରୋର୍ ମଡ଼େଲରେ ସେଥିରେ ଅଛି ଆମର LCD display.
ଏଇଟା TFT ନାଇଁ?
ଏଇଟା TFT display.
ଦେଖିଦିଅନ୍ତୁ, ଏଇଟା TFT display ରହିବ ନାଇଁ?
ଏଇଟା TFT display, ଆପଣଙ୍କ ମୋବାଇଲ ଭଳିଆ ଫିଲିଂ ଆସିବ, କଲରଫୁଲ୍ ଦେଖାଯିବ। ଆଉ ଆରଟା ହେଉଛି LCD display.
ଦେଖିଦେବା। ଏଇଟା ଆମର ଓବେନ୍ ଇଜେଡ଼ଟା ନାଇଁ?
ଇଜେଡ୍।
ସେଇଟା ସିଗ୍ମା, ଏଇଟା ଏଲଇଡ଼ିଟା ନୁହଁ?
ଏଲଇଡ଼ିଟା।
ଆଜ୍ଞା, ତେବେ ଆର ଯଦି କହିବା, ପ୍ରାଇସିଂ ରେଞ୍ଜ କେମିତି କ'ଣ ଷ୍ଟାର୍ଟିଂ ରହୁଛି?
ପ୍ରାଇସିଂ ଅଛି, ରୋର୍ ଇଜିଟା ଅଛି 1,43,000। ଆଉ ସିଗ୍ମାଟା ଅଛି 1,53,000।
ଏଇଟା 1,43,000, ସେଟା 1,53,000।
ଦୁଇଟାଙ୍କର 4.4 କିଲୋ battery ଆଉ ମାଇଲେଜ ସେମ୍ 140।
140।
ହଁ, ଟୁର୍ ରେଞ୍ଜ।
ଯେଉଁଟା ଫିଚର ଉପରେ ଟିକେ ଡିଫରେନ୍ସ ରହିବ ଆଉ ନାଇଁ କି?
ଫିଚର ମାନେ ଏଇ ଓଭରଅଲ୍ ତାର ଯେଉଁ TFT display ଅଛି ଆଉ ରିଭର୍ସ ଗିୟର ଅଛି।
ଆଜ୍ଞା, ଆଉ ଆମର ଯଦି କହିବ, ୱାରେଣ୍ଟି କେମିତି ରହୁଛି ୟା ଉପରେ?
ୱାରେଣ୍ଟି 3 ବର୍ଷର ୱାରେଣ୍ଟି ରହୁଛି ଆଉ 5 ବର୍ଷର ଏକ୍ସଟେନସନ୍ ୱାରେଣ୍ଟି ରହୁଛି।
5 ବର୍ଷର ଏକ୍ସଟେଣ୍ଡ ୱାରେଣ୍ଟି?
ଆଜ୍ଞା।
ଆଜ୍ଞା, 5 ବର୍ଷର ଏକ୍ସଟେଣ୍ଡ ୱାରେଣ୍ଟି ଆମର କରିପାରିବେ ସେଇଟା।
3 ବର୍ଷର Standard warranty.
କେତେ ହଜାର କିଲୋମିଟର ପର୍ଯ୍ୟନ୍ତ?
80,000 କିଲୋମିଟର ଯାଏ ଅପ୍ ଟୁ।
80,000 କିଲୋମିଟର ପର୍ଯ୍ୟନ୍ତ। ତେବେ ଆପଣଙ୍କୁ ଟେନସନ୍ ନେବାର ନାହିଁ, କମ୍ପାନୀ ଆପଣଙ୍କ ସାଙ୍ଗରେ ଅଛି ନା କ'ଣ? ଆଜ୍ଞା, ତେବେ ଓବେନ୍ ଇଲେକ୍ଟ୍ରିକ୍ ବି ବଢ଼ିଆ ଫିଟ୍ ଆଣ୍ଡ ଫିନିଶ୍ କଥା ଯଦି କହିବେ, ମୁଁ ଆପଣଙ୍କୁ ବି ମୋ ରାଇଡ଼ିଂ ରିଭ୍ୟୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ଫାଇବର କ୍ୱାଲିଟି ଭଲ ରହୁଛି, ନର୍ମାଲ ଆମର ପେଟ୍ରୋଲ ଗାଡ଼ି ଭଳିଆ। ସିଟ୍ର ବି କୁସନିଂ ଦେଖନ୍ତୁ। ଗାଡ଼ିର ୱେଟ୍ କେତେ ରହିବ ଭାଇ?
ଗାଡ଼ିର ୱେଟ୍ 130 କେଜି ଅଛି।
130 କେଜି। ତେବେ ଆମର ଟପ୍ ସ୍ପିଡ଼ ଆର କେତେ ରହୁଛି?
ଟପ୍ ସ୍ପିଡ଼ 100।
100?
ଆଜ୍ଞା।
ୟାର କ'ଣ ଫାଷ୍ଟ ଚାର୍ଜିଂର ସୁବିଧା ରହିବ ନା କ'ଣ?
ଫାଷ୍ଟ ଚାର୍ଜିଂ ଅପସନ୍ ଅଛି, ବଟ୍ ଫାଷ୍ଟ ଚାର୍ଜିଂ ଯେଉଁଟାକି ଆପଣ ଅଲଗା ଚାର୍ଜର ନେବାକୁ ପଡ଼ିବ।
ଅଲଗା।
ଏଥିରେ ଯେଉଁ ଷ୍ଟାଣ୍ଡାର୍ଡ଼ ଚାର୍ଜର, ଏଥିରେ 10 ଆମ୍ପିୟର ଚାର୍ଜର। ଯେଉଁଟା ଫାଷ୍ଟ ଚାର୍ଜିଂ, ଏଟା 25-30 ampere charger.
ଆଉ ଆମର ଯଦି 0 to 80% charge କରୁଛେ, କେତେ ସମୟ ଲାଗୁଛି?
0 to 80% charge normally ହେଇଯିବ 3 ଘଣ୍ଟା ଭିତରେ।
3 ଘଣ୍ଟା ଭିତରେ ହେଇଯିବ।
କିନ୍ତୁ ଫାଷ୍ଟ ଚାର୍ଜିଂରେ 40 ମିନିଟ୍ରେ ହେଇଯିବ।
ଫାଷ୍ଟ ଚାର୍ଜରରେ 40 ଫୁଲ୍ ଚାର୍ଜ।
40 ମିନିଟ୍। ହଁ।
ତେବେ ଆମର ଯଦି କହିବା ଭାଇ, ତେବେ ଚାବିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କିଟା କିଛି ଏଇ ଟାଇପ୍ର ରହିଯାଉଛି, ରୟାଲ ଏନଫିଲ୍ଡର କି ଭଳିଆ ଦେଖାଯାଉଛି ଷ୍ଟାଇଲଟା, ଡିଜାଇନଟା। ଆଉ ଏଇଠି ଆପଣ ଚାବି ଏଇଠି ଆପଣଙ୍କର ଏଇଠି ରହିଯାଉଛି, ଲଗେଇ ପାରିବେ। ତେବେ ଏଇଠି ଆପଣ ନର୍ମାଲ ବାଇକ୍ ଭଳି ହ୍ୟାଣ୍ଡେଲ୍ ଲକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ହ୍ୟାଣ୍ଡେଲ୍ ଲକ୍ ହେଇଗଲା, ବଢ଼ିଆ ଫିଚର୍ ରହିଯାଉଛି। ଆଉ ଏଠି ଆପଣଙ୍କୁ କିଛି ଷ୍ଟୋରେଜ୍ ଏରିଆ ବି ମିଳିଯିବ, ଦେଖନ୍ତୁ।
Storage area, charging area, charging ଅଛି, ପଏଣ୍ଟ ଅଛି।
ଚାର୍ଜିଂ ପଏଣ୍ଟ ବି ଅଛି ନାଇଁ?
USB, ସେଟା USB ଅଛି। ହଁ, ଏପଟଟା ଅଛି ଚାର୍ଜିଂ ପୋର୍ଟଟା। ହଁ, ସେଟା ଚାର୍ଜିଂ ପୋର୍ଟ।
ତେବେ ଆମର
ଆପଣ ଚାହିଁଲେ ବି ସେ ଲ୍ୟାଚ୍ଟାକୁ ଇଏ କଲେ ଆପଣଙ୍କର ଓପନ୍ ହେଇଯିବ।
ସିଟ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ।
ଆପଣଙ୍କର ତଳେ ବି ସୁବିଧା ଅଛି।
ଏଇଟା ଚାର୍ଜରଟା ନାଇଁ?
ଅଲଗା କୌଣସି ମୋଟର ସାଇକେଲ ଚାର୍ଜର ରଖିପାରିବେ।
ଏଠି ବି କିଛି ଷ୍ଟୋରେଜ୍ ଏରିଆ ମିଳିଯାଉଛି। ଫାଷ୍ଟ ଏଡ୍ କିଟ୍ ବି ଆପଣ ଦେଖିବା ପାଇଁ ପାଇବେ। ଏଇଟା କ'ଣ ରହିବ ଭାଇ?
କୋଉଟା କହିଲେ, ସେଟା ଆମର ଡାଟା ମାନେ ବ୍ୟାକଅପ୍ ନେବା ପାଇଁ।
OBD scan.
ଆଜ୍ଞା।
ତେବେ ଆମର ଚାର୍ଜରଟା କେତେ କିଲୋୱାଟ୍ର ରହୁଛି ଏଇଟା?
ଚାର୍ଜର ରହୁଛି 1 କିଲୋୱାଟ୍ ଭିତରେ।
କେତେ ୱାଟ୍ର? 1 କିଲୋୱାଟ୍ ଭିତରେ ରହିବ ନାଇଁ? ତ ଟାୟାର ସାଇଜ୍ କ'ଣ କେମିତି ରହୁଛି?
ଟାୟାର ସାଇଜ୍ 17/90 ରହୁଛି, ଯେଉଁଟାକି 17/90।
ଫ୍ରଣ୍ଟଟା? ସେମ୍ ପଛ ଆଗ ସମାନ?
ହଁ, ନାଇଁ, ପଛଟା ରହିବ 130, ଆଗଟା ରହିବ 100।
ଇଏ 17 ଇଞ୍ଚ ଟାୟାର ନାଇଁ?
ହଁ, 17 ଇଞ୍ଚ। ମାର୍କେଟରେ ଯେଉଁ ଆପଣ ପେଟ୍ରୋଲ ବାଇକ୍ର ଯାହା ବି ମଡ଼େଲ ସବୁ ୟୁଜ୍ ହେଉଛି, ସେମ୍ ଟାୟାର ଆପଣ ୟୁଜ୍ କରିବେ।
ସସ୍ପେନ୍ସନ୍ କ୍ୱାଲିଟି ଆର କେମିତି ଅଛି?
ସସ୍ପେନ୍ସନ୍ ଅଛି 135 mmର ଅଛି, ସକପ୍ଚର ଅଛି ଫ୍ରଣ୍ଟଟା, ଆଉ ରିୟର ଅଛି ମନୋ ସକପ୍ଚର।
ମନୋସକ୍ ଆବଜର୍ବର ଆପଣଙ୍କର ଏଥିରେ ପାଉଛନ୍ତି, ଯେଉଁଟାରେ ଆପଣଙ୍କୁ ବେଟର ରାଇଡ଼ିଂ କ୍ୱାଲିଟି ଆପଣ ପାଇପାରିବେ ଗାଡ଼ିରେ।
ବେଟର କମ୍ଫର୍ଟ ମିଳିବ।
ଆଉ ଏଠି ଆପଣ ଶାଢ଼ୀ ଗାଡ଼ି ବି ପାଇଯାଉଛନ୍ତି। ବେଲ୍ଟର କ୍ୱାଲିଟି କେମିତି ରହିବ?
ବେଲ୍ଟ ହେଉଛି ଆମର ଫେନର ରହୁଛି, ଜେକେର ରହୁଛି, ଯେଉଁଟାକି ବ୍ରାଣ୍ଡେଡ଼ କମ୍ପାନୀର ମେଟେରିଆଲ, ଆଉ ନାଇଲନ୍ ଫାଇବର, ଯେଉଁଟାକି ଆପଣଙ୍କୁ ଡ୍ୟୁରେବିଲିଟି ଦେବ ପାଖାପାଖି 20-30 ହଜାର କିଲୋମିଟର ଯାଏ।
ଆଜ୍ଞା, ତେବେ ଆମର 20-30 ହଜାର ପର୍ଯ୍ୟନ୍ତ ଚାଲିପାରିବ।
ଆଜ୍ଞା।
ନର୍ମାଲ ସର୍ଭିସିଂ କେମିତି ରହୁଛି ୟାର?
ନର୍ମାଲ ସର୍ଭିସିଂ ଆମର ଆପଣ ଆସିଲେ ଆମର ଏଇ ବେଲ୍ଟ ଗୁଡ଼ା ଟିକେ ସଫାସଫି କରାହେବ ଆଉ ତା ବାଦେ ବ୍ୟାଟେରୀର ହେଲ୍ଥ ଚେକଅପ୍ କରାହେବ। ନର୍ମାଲି କେଉଁଠି ଟାଇଟିଂ ଫାଇଟିଂ ଅଛି ଆଉ କ'ଣ ସବୁ ଇଲେକ୍ଟ୍ରିକାଲ ଯେଉଁ ଆଇଟମ୍ ଗୁଡ଼ାକୁ କ୍ରସ୍ ଚେକ୍ କରାହେବ।
କରିକି ଦେବେ ଆପଣ। ଆଜ୍ଞା, ତେବେ ଆପଣ ସର୍ଭିସ୍ ସେଣ୍ଟର ଓନ୍ ମାନେ ନିଜର ରହୁଛି?
ଆମ ନିଜର।
ଆଜ୍ଞା, ତେବେ ଓଡ଼ିଶା ପାଇଁ ଆପଣ କେବଳ ଡିଲରସିପ୍ ଅଛନ୍ତି ନା ଆଉ କିଏ ଡିଲରସିପ୍ ଅଛି?
ନାଇଁ, ଆମେ ଓଡ଼ିଶାର ପ୍ରଥମ ଡିଲର, ଯେଉଁଟାକି ସେମାନେ ତ କମ୍ପାନୀ ହେଇଗଲାଣି 2 ବର୍ଷ 3 ବର୍ଷର, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ଆମେ ଡିଲରସିପ୍ ନେଲୁ। ଆଉ ମାର୍କେଟରେ ବି କେହି ହାଇ ସ୍ପିଡ଼ ମୋଟର ସାଇକେଲ ପ୍ରାୟ କାହା ପାଖରେ ନାହିଁ। ସେ ସମସ୍ତେ ସ୍କୁଟର କାଟାଗୋରୀ ଅଛନ୍ତି, କିନ୍ତୁ ଆମେ ଯେହେତୁ ହାଇ ସ୍ପିଡ଼ ଆଉ ହାଇ ପରଫର୍ମାନ୍ସ ଗାଡ଼ି ମାର୍କେଟରେ ଆସିଲାଣି, ତେଣୁ ଆମେ ଡିଲରସିପ୍ ନେଇଛୁ ପ୍ରଥମ କରି ଆଉ।
ତେବେ ଯଦି କହିବା ଆଉ ଆସିବା ଫାଇନାନ୍ସ ଉପରୁ, ଫାଇନାନ୍ସ କେମିତି କ'ଣ ରହୁଛି ୟାର?
ଫାଇନାନ୍ସ ୟାର ଅଛି, ଆମର ବାଜାଜ ଅଛି, HDFC ଅଛି, IDFC ଅଛି, ଇକୋଫାଇ ଅଛି, ତିନି ଚାରିଟା ଫାଇନାନ୍ସ ଅଛି।
ତିନିଟା ଚାରିଟା ଫାଇନାନ୍ସ ଅଛି। ମୋଟରର କ୍ୱାଲିଟି କେମିତି ରହିବ ୟାର?
ମଟର ଅଛି, ମିଡ୍ ଡ୍ରାଇଭ୍ ମଟର ଅଛି, ମିଡ୍ ଡ୍ରାଇଭ୍ ମଟର ଆଉ PMDC ମଟର ଅଛି, ହାଇ ପରଫର୍ମାନ୍ସ ମଟର।
ଆଜ୍ଞା, ଆଉ ଆପଣ 200 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରେନ୍ସ ଏଥିରେ ଆପଣ ପାଉଛନ୍ତି, ଯେଉଁଟାରେ ଆପଣ ବାଇକ୍ ପାଖାପାଖି ଆପଣଙ୍କର ରହିବ, ଆପଣଙ୍କୁ କେଉଁଠି ବାଜିବନି ନାଇଁ?
ନା, ଅଲ୍ ଟେରେନ୍ ବାଇକ୍ ଯେମିତି ଆପଣ ଆଡ଼ଭେଞ୍ଚରରେ ଯେଉଁ ଯାଉଛନ୍ତି, ସେଇ ଟାଇପ୍ର ବାଇକ୍ ଦେଖାଯିବ।
ଆଉ ଟିକେ ସିଟ୍ଟା ଚଉଡ଼ା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା ନାଇଁ?
ସିଟ୍ଟା ତ କମ୍ପାନୀ ଯେଉଁ ଆଜିକାଲି ସ୍ପୋର୍ଟି ଲୁକ୍ ଦେଉଛି ୟଙ୍ଗ ପିଲାଙ୍କ ପାଇଁ।
ସ୍ପୋର୍ଟି ଲୁକ୍ ଟିକେ ଦେଇଛି ଆଉ।
ଯେଉଁ ଆପଣ KTM ଦେଖନ୍ତୁ କି ୟାମାହା ଦେଖନ୍ତୁ, MT ଦେଖନ୍ତୁ, ସବୁ ସେଇଗୁଡ଼ା ବେଶୀ ପସନ୍ଦ କରୁଛନ୍ତି ଆଉ।
ସେଇ type ର ହେଇଛି ଆଉ। ତେବେ ଆମର ପଛରେ ଆମର ABS ଏଥିରେ ଅଛି?
ହଁ, ABS ଅଛି। ଏଇଟା ଆମର ୟୁନିଫାଏଡ୍ ବ୍ରେକିଂ ଆସିଷ୍ଟ।
UBA?
UBA।
ଆଜ୍ଞା, ଆଉ ଆମର ବ୍ରେକିଂ କ୍ୱାଲିଟି କେମିତି ରହୁଛି?
ଆପଣ ଗୋଟେ ଥର ଯଦି ବ୍ରେକ୍ ମାରିବେ, ପଛ ବ୍ରେକ୍, ସିଏ ଅଟୋମେଟିକ୍ ପଛ ଆଗ ଦୁଇଟା ରହିବ।
ରହିବନି। ଆଜ୍ଞା, ତେବେ ଆମର ଯଦି କହିବା ଗାଡ଼ି ୱାରେଣ୍ଟି ତ ଆପଣଙ୍କୁ କହିଦେଲେ ଭାଇ। ଡାଉନ୍ ପେମେଣ୍ଟ କେତେ ଦେଇକି ନେଇପାରିବେ?
ଡାଉନ୍ ପେମେଣ୍ଟ ଯଦି ଭଲ ସିବିଲ୍ ସ୍କୋର୍ ଥିବ, 10-20 ହଜାର ଯାହା ଦେଲେ ଚଳିବ।
ହବ ଗାଡ଼ି ତାହେଲେ ବାହାରିବ ନାଇଁ?
ଆଜ୍ଞା।
ୱେଟିଂ ପିରିୟଡ଼ ସେମିତି କିଛି ଚାଲିଛି ନା ଇନଷ୍ଟାଣ୍ଟ ଡେଲିଭରି ମିଳୁଛି?
ନା, ଆମର ଇନଷ୍ଟାଣ୍ଟ ଡେଲିଭରି। ଆମ ପାଖରେ ଷ୍ଟକ୍ ସବୁବେଳେ ଆଭେଲେବୁଲ୍, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଆସିବେ ନେଇପାରିବେ।
ନେଇପାରିବେ। ତେବେ ଦେଖନ୍ତୁ, ଟାୟାର ବି ପୁରା ଟାୟାର ଥିକନେସ୍ ବି ଭଲ ରହୁଛି, ଯେଉଁଟାରେ ଆପଣଙ୍କର ରୋଡ଼ରେ ଆପଣ ଯେତେବେଳେ ଯାଉଛନ୍ତି ଆପଣଙ୍କର ଷ୍ଟାବିଲିଟି ବଢ଼ିଆ ରହିବ। ଏଇଟା ଆମର କେଉଁ ଟାୟାର ରହୁଛି? ଏଇଟା ସିଏଟ୍ର ଟ୍ୟୁବଲେସ୍?
ସିଏଟ୍ର। ସିଏଟ୍ର ଟାୟାର ରହୁଛି, ଭାଇବ୍ରୋର ବ୍ରେକିଂ ସିଷ୍ଟମ୍ ରହୁଛି, ଭାଇବ୍ରୋର ବ୍ରେକିଂ ସିଷ୍ଟମ୍, ଯେଉଁଟାକି ଆପଣ 250 CC ଇଞ୍ଜିନ୍ର ଉପରକୁ ଆସେ। ଗାଡ଼ିଟା ଏମିତି କରାହେଇଛି।
100ରେ ଯାଉଛି ଆଉ।
କମ୍ପାନୀ କହିବା କଥା, ଗାଡ଼ିର ବିଲ୍ଡ କ୍ୱାଲିଟି ଆଉ ଗାଡ଼ିର ପରଫର୍ମାନ୍ସ ଏତେ ଭଲ ଅଛି, ଯେଉଁଟାକି ପେଟ୍ରୋଲ ଇଞ୍ଜିନ୍, IC ଇଞ୍ଜିନ୍କୁ ରିପ୍ଲେସ୍ କରିବା ପାଇଁ ପୁରା ରେଡ଼ି, ହଁ।
ଆଜ୍ଞା, ତେବେ ଆପଣ ଯଦି ଇଭିକି ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସିକି ଓବେନ୍ର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଆଭେଲେବୁଲ୍ ଅଛି। ବୁକିଂ ଆମାଉଣ୍ଟ କେତେ ଦେଇ କରିପାରିବେ?
3000 ଟଙ୍କା।
3000 ଟଙ୍କା। 3000 ଟଙ୍କା ଦେଇକି ଆପଣ ବୁକିଂ କରିପାରିବେ। ଆଉ ଯଦି ଚାହିଁବେ ବି ଇନଷ୍ଟାଣ୍ଟ ଡେଲିଭରି ନେଇପାରିବେ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ କ'ଣ କିଛି ଫ୍ୟାସିଲିଟି, ଅଫର୍, କିଛି ଗିଫ୍ଟ କ'ଣ ସବୁ ମିଳିବ?
ଏଥିରେ ଗୋଟେ ଓବେନ୍ କନେକ୍ଟର ଗୋଟେ ଫ୍ରି ଅଛି।
ଓବେନ୍ କନେକ୍ଟର ଫ୍ରି ରହିବ, ଆଜ୍ଞା, ଯେଉଁଟା ଆମର GPSଟା। ଆଉ ଆପଣ ଟର୍ନ ବାଇ ଟର୍ନ ନାଭିଗେସନ୍ ବି ଏଥର ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଆଉ ଏଠି ଆପଣ ସବୁ କଣ୍ଟ୍ରୋଲ୍ସ କରିପାରିବେ। କେତେଟା ମୋଡ଼୍ ରହୁଛି ୟାର? ଡ୍ରାଇଭିଂ ମୋଡ଼୍ କେତେଟା?
ହଁ, ତିନିଟା ମୋଡ଼ ଅଛି।
ତିନିଟା। ଏଇଟା ଇକୋ।
ଏଇଟା ଇକୋ, ଦେନ୍ ସେମ୍ City.
City. Cityରେ ଦେଖିବେ କେତେ? 70 ପଳାଉଛି ନାଇଁ?
ଆଉ ଗୋଟେ ଅଛି ହାବକ ମୋଡ଼।
ପୁରା
100ରେ ଯିବ।
104 ଯାଏଁ ପଳାଉଛି ନାଇଁ? ଦେଖନ୍ତୁ, ଆଉ ମଟରର ସାଉଣ୍ଡ ବି ଆପଣ ଶୁଣିପାରୁଥିବେ, ଯେଉଁଟା ଭଲ ସାଉଣ୍ଡ ଟିକେ ରହିବା ଦରକାର ଗାଡ଼ିରେ, ନହେଲେ ସେ ଫିଲ୍ ଆସିବନି ଗାଡ଼ି ଚଲେଇବାର। ଆଉ ଆମର ଗାଡ଼ି ତ କ୍ୱାଲିଟି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଚଲେଇକି ବି ଗାଡ଼ି ଦେଖେଇବି, କେମିତି ରହୁଛି ରାଇଡ଼ିଂ ଏକ୍ସପିରିଏନ୍ସ, କମ୍ଫର୍ଟ କେମିତି ରହିବ, ସବୁ ଆପଣ ବୁଝିବା। ଆଉ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ରେଞ୍ଜ କେତେ କହିଲେ? 140?
140।
True range?
True range 140।
ଆଜ୍ଞା, ଆଉ ଆମର IDC range କେତେ ରହୁଛି ଏହାର?
IDC range 175, but ଆପଣ ନର୍ମାଲି ସିଟି ଉପରେ ପାଖାପାଖି 140 ଆସୁଛି।
ଆଜ୍ଞା, ତେବେ ଗାଡ଼ିର କ୍ୱାଲିଟି ତ ଆପଣ ଦେଖୁଛନ୍ତି। ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବି ଡିଟେଲ୍ ଆପଣଙ୍କ ଇନଫର୍ମେସନ୍ ଅଛି। ତେବେ ମେନ୍ ଜିନିଷ ବ୍ୟାଟେରୀର କ୍ୱାଲିଟି, ଏଥିରେ କେଉଁ ବ୍ୟାଟେରୀ ୟୁଜ୍ ହେଇଛି?
ଏଥିରେ ବ୍ୟାଟେରୀ ହେଉଛି LFP, lithium ଫେରୋଫସ୍ଫେଟ୍, ଯେଉଁଟାକି ନର୍ମାଲ ଆପଣ ଚାର୍ଜିଂରେ ଓଭରହିଟ୍ ହୁଏନି ଆଉ ଫାଟିବନି କି ଫୁଲିବନି କି ନିଆଁ ଲାଗିବନି, ସେଇ ଗ୍ରେଡ଼ର ବ୍ୟାଟେରୀ ଏଇଟା। ନର୍ମାଲ ଲିଥିୟମ୍ ଆୟନଠୁ ବହୁତ ଆଡ଼ଭାନ୍ସ।
ଫ୍ୟୁଚରିଷ୍ଟିକ୍ ଯେଉଁ ବ୍ୟାଟେରୀ ଯେଉଁ ଗାଡ଼ିରେ ଆସିବ, ସେଇ ମଡ଼େଲ ସବୁ ଏଥିରେ ଅଛି।
ହିଟିଂର ଚାନ୍ସେସ୍?
ହିଟିଂର ଚାନ୍ସେସ୍ ନାହିଁ।
ନାହିଁ।
କି କ'ଣ ପାଇଁ ନା ଆଲୁମିନିୟମ କେସିଂ ଲାଗିଛି। ଏଇଟା ଟୋଟାଲି ଆଲୁମିନିୟମ କେସିଂ ଲାଗିଛି।
ଆଉ ଆମର
କେସିଂ ଜଲ୍ଦି ମାନେ ଥଣ୍ଡା ହେଇଯିବ।
ତେବେ ଆମର ନର୍ମାଲ ବାଇକ୍ ତ ଚେନ୍ ରହୁଛି, ଏଇଟା ବେଲ୍ଟ ଯେହେତୁ ରହୁଛି, ବେଲ୍ଟ ଡ୍ରାଇଭ୍ ଆଉ ଚେନ୍ ଡ୍ରାଇଭ୍ ଭିତରେ କ'ଣ?
ହଁ, ଚେନ୍ ଡ୍ରାଇଭ୍ରେ କ'ଣ, ଆପଣ ରେଗୁଲାର 10 ଦିନ ଯଦି ରେଗୁଲାର ୟୁଜ୍ କରିବେ, 10 ଦିନ 15 ଦିନରେ ଗୋଟେ ଥର ଆପଣ ମେଣ୍ଟେନାନ୍ସ କରିବାକୁ ପଡ଼ିବ। କିନ୍ତୁ ବେଲ୍ଟ ଡ୍ରାଇଭ୍ରେ ଆପଣ ଟୋଟାଲି ମାନେ ମେଣ୍ଟେନାନ୍ସ ମଧ୍ୟ 2 ମାସ 4 ମାସରେ ଥରେ ବି କରିବାକୁ ପଡ଼ିବନି।
କରିବା ପାଇଁ।
ନାହିଁ, ଯେଉଁ କଷ୍ଟମର ମାନେ ଚଢ଼ୁଛନ୍ତି ସେମାନଙ୍କର ଭ୍ୟୁ। ଆଉ ସାଉଣ୍ଡ ନାହିଁ, ସାଉଣ୍ଡଲେସ୍ ରହିବ ଆପଣଙ୍କର।
ଆମ ପରିବେଶ ପାଇଁ ବି ବହୁତ ବଢ଼ିଆ।
ପରିବେଶ ପାଇଁ ଭଲ ଆପଣ।
ପ୍ରଦୂଷଣ ହବନି। ଶୀତ ଦିନ ଭଳିଆ କୁହୁଡ଼ି ହେଉଛି, ଆପଣ ତ ଦେଖୁଥିବେ।
ଯେଉଁଭଳିଆ ଆପଣ ମେଣ୍ଟେନାନ୍ସ କରି ତେଲ ଦିଅ, ଇଏ ଦିଅ, କଳା ମଳା ଲାଗିବ, ସେଗୁଡ଼ା ଦରକାର ନାହିଁ, ହଁ।
ସେ ଟେନସନ୍ ନାହିଁ ଆଉ। ଆଜ୍ଞା, ତ ଆଉ ଗୋଟେ ବିନା ଟେନସନ୍ ବାଲା ଗାଡ଼ି ଆପଣ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ। ଓବେନ୍ ଇଲେକ୍ଟ୍ରିକ୍ ଭୁବନେଶ୍ୱର ଡିଲରସିପ୍ ରହିଯାଉଛି ଆମର। ଭାଇ ତ ଆପଣ ପର୍ଟିକୁଲାର ଲୋକେସନ୍ କହିଦେଇଛନ୍ତି, ରାଇଡ଼ିଂ ରିଭ୍ୟୁ ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ସାର୍, ଆଉ ଯଦି କହିବେ ଭାଇ, ଲାଇଟିଂର ଥ୍ରୋଟା କେମିତି ରହୁଛି ରାତିରେ?
ଲାଇଟିଂ ଆମର ଡବଲ LED ଅଛି।
Double LED?
Double LED, double LED ଅଛି। ବହୁତ ବଢ଼ିଆ ଲାଇଟିଂ। ଆପଣ ରାତିରେ ହିଁ ଏଗୁଡ଼ା ସବୁ ଜାଣିପାରିବେ, ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରିବେ କି କ'ଣ, ସେଟା ଜାଣିପାରିବେ। ଡବଲ LED light ଅଛି।
ଆଉ ଆମର ଏଇଟା ଇଣ୍ଡିକେଟରଟା LED ନା ହାଲୋଜିନ୍?
ହଁ, ଏସବୁ LED।
ସବୁ LED?
ହଁ।
ଏଇଠି ଗୋଟେ ଭଲ ଜିନିଷ ରହୁଛି, ସବୁ ଜିନିଷ ଆପଣ LED ଦେଖିବା ପାଇଁ ପାଉଛନ୍ତି। ଏଠି ଆପଣଙ୍କର ବ୍ରେକ୍ର ଫ୍ଲୁଇଡ଼ ଏଠି ଆପଣ ଦୁଇ ସାଇଡ଼୍ରେ ଦୁଇଟା ABSର ଆପଣ ପାଇଯିବେ। ଏଠି ହର୍ନର ଆମର ଦେଖନ୍ତୁ, ହର୍ନ କ୍ୱାଲିଟି ବଡ଼ି ବେଟର୍ ଅଛି। ମିରର ଦୁଇଟା ଲାଗିବ ଖାଲି, ନାଇଁ?
ଆଜ୍ଞା।
ମିରର ଦୁଇଟା ଲାଗିଲେ ରେଡ଼ି ଟୁ ଡେଲିଭରି।
ଆଜ୍ଞା।
ହାଇଡ୍ରୋଲିକ୍ ବ୍ରେକ୍ ଆପଣଙ୍କର ରହିଯାଉଛି।
Double disc brake। ଭାଇବ୍ରେଟର ଡବଲ।
ଆଗ ପଛ ରହୁଛି?
ଆଗ ପଛ both।
ଦୁଇଟା ଡିସ୍କ ବ୍ରେକ୍ ଆପଣ ପାଉଛନ୍ତି। ଏଟା ଆପଣ ଫୁଟ୍ ରେଷ୍ଟ।
ଆମର ଯାହା ଫିଚର ଅଛି, ଆପଣଙ୍କର 150 CC, 250 ସିସିର ଯାହା ଫିଚର, ସେମ୍ ଫିଚର ଆପଣ ପାଇବେ। Same feature, same ଫିଲିଂ, ସେମ୍ ଆପଣଙ୍କର ଏକ୍ସପିରିଏନ୍ସ।
sport bike ର feel ଦବ ଆଉ। ତେବେ ତ ଗାଡ଼ି ତ ଚଲେଇଲି, ଗାଡ଼ି ଚଲେଇବା ପାଇଁ ବି ପୁରା ଠିକ୍ ରହୁଛି। ପାୱାର ପିକଅପ୍ ଯଦି କହିବା ଜବରଦସ୍ତ, ଗାଡ଼ିର ପାୱାର ବି ବଢ଼ିଆ ଲାଗୁଛି ଚଲେଇବା ପାଇଁ। ଆଉ ଇଲେକ୍ଟ୍ରିକ୍ ଗାଡ଼ି ତ ଜାଣିଛନ୍ତି, ଆପଣଙ୍କର ଥ୍ରଟଲ୍ ରେସ୍ପନ୍ସ ବହୁତ ବଢ଼ିଆ। ଆଉ ଆପଣ ଯଦି ଓବେନ୍ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବର ଆଜି ହିଁ କଣ୍ଟାକ୍ଟ କରିପାରିବେ। ଆଉ ଯଦି କହିବା ସିଟିଂ ପୋସ୍ଚର ବି ବଢ଼ିଆ ରହୁଛି। ରାଇଡ଼ର ହୁଅନ୍ତୁ, ପିଲିୟନ ରାଇଡ଼ର ହୁଅନ୍ତୁ, ଆରାମସେ କମ୍ଫର୍ଟେବଲି ଯାଇପାରିବେ। ଆଉ ଯେହେତୁ ଏବେ ଆମର ଚାଲିଛି ଟିକେ ୟଙ୍ଗ ଜେନେରେସନ୍ କିମ୍ବା ଆମର କଲେଜ ପିଲାମାନେ ଟିକେ ମାନେ ପସନ୍ଦ କରୁଛନ୍ତି, ଟିକେ ଛୋଟ ସିଟ୍ ଥିବ, ଆରାମସେ ଯାଇପାରିବେ। ଯେମିତି ଆମର MT-15, ଯେମିତି ଅଲରେଡ଼ି ଆମର ଭାଇ କହୁଥିଲେ, MT-15 ହେଇଗଲା, KTM ହେଇଗଲା, ସେଇ ଟାଇପ୍ର ଡିଜାଇନ୍ ରହିଛି ଆପଣମାନଙ୍କ ପାଇଁ। ଆଉ ସିଟ୍ର କୁସନିଂ ବି ବଢ଼ିଆ ରହୁଛି। ଲଙ୍ଗ୍ ଜର୍ଣ୍ଣିରେ ବି ଆପଣଙ୍କୁ କୌଣସି ଥକା ଲାଗିବ ନାହିଁ। ତେବେ ଆପଣ ଯଦି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଲୋକେସନ୍ ମୁଁ ଆଉଥରେ କହି ରଖୁଛି। ଭାଇ, ଯଦି ଟେଷ୍ଟ ଡ୍ରାଇଭ୍ କିମ୍ବା ବୁକିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆସିବା ପାଇଁ ପଡ଼ିବ?
ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ଅନଲାଇନ୍ରେ ଆପଣ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଆପଣଙ୍କର ଆମର ସାଇଟ୍ ହେଉ obenelectric.com, ସେଥିରେ ବି ଯାଇକିରି ଆପଣ ବୁକିଂ କରିପାରିବେ। ନାହିଁ ତ ଆପଣ ଅଫଲାଇନ୍ରେ ଆମ ଷ୍ଟୋରକୁ ଆସି ବୁକିଂ କରିପାରିବେ।
ବୁକିଂ କରିପାରିବେ। ତେବେ ଲୋକେସନ୍ ଟିକେ କହିଦିଅନ୍ତୁ ସବୁ।
ଲୋକେସନ୍ ଆପଣ ରସୁଲଗଡ଼ରୁ 1 କିଲୋମିଟର ଆଗକୁ ଆସିଲେ ଏକାମ୍ର ଟକିଜ୍, ଏକାମ୍ର ଟକିଜ୍ 200 ମିଟର ଆଗକୁ ଆମର ସୋରୁମ୍, ଆଉ ଖୁସି ଅଲ୍ଟେୟାର ସାମ୍ନାରେ।
ଆଜ୍ଞା, ତେବେ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। କଲ୍ କରିକି ଆପଣ ମଧ୍ୟ ଗୋଟେ ଓବେନ୍ର ଇଲେକ୍ଟ୍ରିକ୍ ବାଇକ୍ ନେଇକି ଯାଇପାରିବେ। ସ୍କୁଟି ତ ସମସ୍ତେ ଚଲାଉଛନ୍ତି, ଆପଣ ଟିକେ ବାଇକ୍ ଚଲାନ୍ତୁ। ବାଇକ୍ର ମଜା ବି କିଛି ଅଲଗା, ଆପଣ ଜାଣିଛନ୍ତି ସମସ୍ତେ। ଲଙ୍ଗ୍ ଜର୍ଣ୍ଣିରେ ଆପଣଙ୍କୁ ଥକା ଲାଗିବନି। 140ର ରେଞ୍ଜ ଆପଣଙ୍କୁ ଟ୍ରୁ ରେଞ୍ଜ ମିଳିଯାଉଛି। ଆଉ ସେ ଭାଇ, ଆମର ଯଦି କହିବା ଡିସପ୍ଲେରେ ରେଞ୍ଜ ବି ଶୋ କରିବ?
ହଁ, ଡିସପ୍ଲେ ରେଞ୍ଜ ଶୋ କରିବ, ବ୍ୟାଟେରୀ ରେଞ୍ଜ ବି ଶୋ କରିବ, ସବୁ କିଛି ଶୋ କରିବ।
ସବୁ କିଛି ଶୋ କରିବ, ନାଇଁ?
ଆପଣ ପେଟ୍ରୋଲ ଗାଡ଼ିର ଯାହା ଫିଚର, ଯାହା ଆପଣଙ୍କୁ ଡିସପ୍ଲେ, ଯାହା ଆପଣ ସ୍ପେସିଫିକେସନ୍, ସେମ୍ ସ୍ପେସିଫିକେସନ୍ ମ୍ୟାଚ୍ କରିବ।
ଆଜ୍ଞା, ତେବେ ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅରବିନ୍ଦ ଭାଇ, ମୁଁ ରହିଲୁ, ନମସ୍କାର।